ରାତି ପାଇଲେ 3 ଦିନ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ଦିନ ଥିଲା କୋଭିଡ ଯୁଦ୍ଧା ଭାବରେ ପରିଚିତ ହେଉଥିଲେ, ଆଜି ରାଜରାସ୍ତାରେ। ଆସନ୍ତୁ ପଚାରି ବୁଝି ନେବା ଭଉଣୀଙ୍କ ଠାରୁ।
ମ୍ୟାଡ଼ାମ୍, 2 ଦିନ ହେଲାଣି ଆପଣ ଏଇ ଜାଗାରେ ଅଛନ୍ତି, ଆଉ କ'ଣ ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖରେ ଏବେ ଯାଏଁ କିଛି ବି ସେମିତି ତାଙ୍କର ଆନ୍ସର୍ ଆସିନି। ଏବେ ଯାଏଁ ଆମକୁ କିଛି ବି ଉତ୍ତର ମିଳିନି। କାଲି ସନ୍ଧ୍ୟାବେଳେ ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ କହିଲେ ଯେ ମୁଁ ଲିଖିତ ପ୍ରତିଶ୍ରୁତି ଦେଇଥିଲି, ଠିକ୍ ଅଛି, ଲେଖିଦେବାଟା ଲେଖିକି ଦେଇଥିଲି, ମୋର ସେ ଲେଖାର କିଛି ଭ୍ୟାଲୁ ନାହିଁ। ମାନେ ସେ ଏମିତି କହିଲେ ଯେମିତି ସେ ଆମକୁ କିଛି ଦେଇନାହାନ୍ତି, ତାଙ୍କର ଲିଖିତ ପ୍ରତିଶ୍ରୁତିର କିଛି ଭ୍ୟାଲୁ ନାହିଁ, ମାନେ ତାଙ୍କର ବି ଭ୍ୟାଲୁ ନାହିଁ, ସେମିତି ହିସାବରେ ସେ ଆମକୁ କଥା କହିକି ଗଲେ। ଆଜି ସକାଳେ ଯେଉଁ CDMO madam ଆଉ ସବ୍ କଲେକ୍ଟର ସାର୍ ଆସିଥିଲେ, ସେମାନେ ସେଇଠି ବସିକି ତାଙ୍କେ ତାଙ୍କର ଭିତରେ ଡିସ୍କସନ୍ କରିକି ତାଙ୍କେ ତାଙ୍କର କଥା ହେଇକି ପଳେଇଲେ। ଆମ ପାଖକୁ ଟୋଟାଲ୍ ସେ ଆସିନାହାନ୍ତି କିଛି କି କିଛି ବି କହିନାହାନ୍ତି। କାଲି ସକାଳୁ ପିଲା ଆମେ 190 ଜଣ ପିଲା ଆସିକି ଏଇଠି ବସିଛୁ, ଝିଅ ପିଲା। ରାତି ଅଧରେ ଆମେ ଶୁଣିବାକୁ ପାଇଲେ ଏଇ ଷ୍ଟ୍ରିଟ୍ ଲାଇଟ୍ ସବୁବେଳେ କଲେକ୍ଟର ଅଫିସ୍ ଆଗରେ ଜଳୁଛି, କିନ୍ତୁ ପର୍ଟିକୁଲାର ଆମେ ଯେଉଁଦିନ ଏଇଠି ଷ୍ଟ୍ରାଇକ୍ରେ ବସୁଛୁ ସେଦିନ ଲାଇଟ୍ ଅଫ୍ ଥାଉଛି। କାହିଁକି ଅଫ୍ କରାହେଉଛି? ଆମକୁ ହଇରାଣ କରିବା ପାଇଁ, ଝିଅମାନେ ଏଇଠୁ ଉଠିକି ପଳାନ୍ତୁ ସେଥିପାଇଁ ପର୍ଟିକୁଲାର ଆମକୁ ହଇରାଣ କରିବା ପାଇଁ ଲାଇଟ୍କୁ ଅଫ୍ କରାହେଇଯାଇଥାଉଛି। ତାପରେ କାଲି ସାପ ବି ଦେଖିଛନ୍ତି ପିଲା। ଆଉ ଏମିତିରେ ନେଇକି ଆମେ ଅନ୍ଧାରରେ ରାସ୍ତା ଉପରେ ଶୋଇଛୁ, ଆମକୁ ନା କ୍ୟାଣ୍ଡେଲ୍ ଲଗେଇବା ପାଇଁ ଦେଲେ, ନା ଲାଇଟ୍ ଲଗେଇବା ପାଇଁ ଦେଲେ, ନା ଆମର କଥା କହିଲାକୁ ବି ଶୁଣିଲେ, ସେମିତି କିଛି ବି ଶୁଣିନାହାନ୍ତି ପ୍ରଶାସନ। ଆଜି ଆମେ ସେଥିପାଇଁ ଆମେ ଭୟରେ, ଯେହେତୁ ବିଭିନ୍ନ ପ୍ରକାର ଆମେ ଭୟ କରୁଛୁ, ଲୁଟେରା ଆସୁଛି, ଚୋର ଆସୁଛନ୍ତି, ସାପ ବେଙ୍ଗ ଯାହା ବି, ଭୟଭୀତ ହେଇକି ଆମେ ନିଜ ଖର୍ଚ୍ଚରେ ଆମେ ନିଜେ ଲାଇଟ୍ ଲଗେଇକି ଆଜି ବସିଛୁ।
ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ନବରଙ୍ଗପୁର ଜିଲ୍ଲାରେ ଏନ୍ଏମ୍ ମାନଙ୍କର ଆପଏଣ୍ଟମେଣ୍ଟ ହେଇଥିଲା, କିନ୍ତୁ ଦୁଃଖର ବିଷୟ ସେମାନେ 35 ଦିନ କାମ କଲା ପରେ ସେମାନଙ୍କୁ ସରକାର ଛଟେଇ କରିଦେଇଛନ୍ତି। କ'ଣ ନବରଙ୍ଗପୁର ଜିଲ୍ଲା ଓଡ଼ିଶା ବାହାରେ କି? 30ଟା ଜିଲ୍ଲାରୁ ଏକମାତ୍ର ଜିଲ୍ଲାରେ ଯେ ସେ ପ୍ରଥମ ଛଟେଇ କରିଦେଇଛନ୍ତି। ଆଉ 21 ତାରିଖରେ ଆସିଥିଲେ ସେମାନେ, ଗତ ମାସର 21 ତାରିଖ ଆସିଲା ପରେ କଲେକ୍ଟର ସାହେବ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ ରିଏଙ୍ଗେଜ୍ କରିବା ପାଇଁ, ପୁଣି କଲେ ନାହିଁ। ତାପରେ ସେମାନେ 25 ତାରିଖ ଆସିଥିଲେ। 25 ତାରିଖରେ ଏଠି ଧାରଣାରେ ବସିଥିଲେ 196 NM ତାଙ୍କ ପିଲା ଛୁଆଙ୍କୁ ଧରିକି। ରାତି ଅଧରେ ଆସି ମାନ୍ୟ CDM ମହୋଦୟା ଏବଂ ଉପଜିଲ୍ଲାପାଳ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ସପ୍ତାହ ଭିତରେ ସେମାନଙ୍କୁ ଏଙ୍ଗେଜମେଣ୍ଟ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ 10 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ କରିପାରିଲେ ନାହିଁ। ଗତକାଲି ଆସିକି ସ୍ୱୟଂ ଉପଜିଲ୍ଲାପାଳ କହୁଛନ୍ତି ଯେ ସେ ଲେଖାର କୌଣସି ଭ୍ୟାଲୁ ନାହିଁ। ଦୁଃଖର ବିଷୟ, ଗୋଟେ ରାଜ୍ୟ ସରକାରଙ୍କର ଅଧିକାରୀ ଜଣେ ସେ ଆସିକି କହୁଛନ୍ତି ଯେ ଆମର ଲେଖାର କୌଣସି ମୂଲ୍ୟ ନାହିଁ। ମାନେ ଆପଣ କାହାକୁ ବିଶ୍ୱାସ କରିବେ? ଶାସନ କେମିତି ଚାଲୁଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଆପଣ ଜାଣିପାରୁଥିବେ। ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ ରାଜ୍ୟ ସରକାର ଏବଂ ପ୍ରଶାସନକୁ, ଏଇ ଯେଉଁ ଝିଅମାନଙ୍କୁ 196 ଝିଅକୁ ସେମାନେ ଡିସଏଙ୍ଗେଜ୍ କରୁଛନ୍ତି, ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଆସନ୍ତୁ ପଚାରି ବୁଝି ନେବା ତାଙ୍କ ଅଭିଭାବକ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଉମରକୋଟ ବ୍ଲକରୁ ଆସିଥିଲି ସାର୍।
କେତେ ଦିନ ହେଲାଣି ଆସିଛନ୍ତି?
ଆମର 2 ଦିନ ହେଇଗଲା ସାର୍ ଆଜି।
ଆଉ କ'ଣ ଅସୁବିଧା ଅଛି କୁହନ୍ତୁ?
ସାର୍, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍ ଏଇଠି। ଏମିତିକି ଇଭିନିଂରେ ଲାଇଟ୍ ବି, ଷ୍ଟ୍ରିଟ୍ ଲାଇଟ୍ ବି ପୁରା ଟୋଟାଲ୍ ବନ୍ଦ କରିଦେଉଛନ୍ତି ସାର୍। ଆଉ ପାଗ ବି ଏମିତିରେ ପୁରା ମେଘୁଆ ପାଗ, କିଛି ଇଏ ନାହିଁ। କରେଣ୍ଟର ଅଭାବ ପାଇଁ ଆମକୁ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ସାର୍ ଏଇଠି। ଆଉ କଲେକ୍ଟର ଅଫିସ୍ ଯେହେତୁ ଅଛି, ତା ଆଗରେ ଲାଇଟ୍ ଟିକେ ରହିବା କଥା, ସେତିକି ବି ରହୁନାହିଁ ସାର୍ ଏଇଠି। ଆମେ ଆସିଛୁ ବୋଲି ଏଇ ପ୍ରୋବ୍ଲେମଟା ବୋଧେ କରୁଛନ୍ତି। ଆଙ୍କର ଷ୍ଟ୍ରାଇକ୍ ଫ୍ରାଇକ୍ ବନ୍ଦ ହଉ, ଏସବୁ ପାଇଁ ଏ ଧନ୍ଦା ସବୁ କରୁଛନ୍ତି ବୋଧେ ସାର୍।
ଆପଣଙ୍କର କିଏ ମାନେ ଅଛନ୍ତି କି?
ହଁ, ଆମର ଅଛନ୍ତି ସାର୍।
କିଏ ଅଛନ୍ତି?
ମିସେସ୍ ଅଛନ୍ତି। ଆଉ ମିସେସ୍କୁ ସପୋର୍ଟ ପାଇଁ ହିଁ ଆସିଛୁ ସାର୍, ତାଙ୍କ ଅସୁବିଧା ପାଇଁ।
କୋଉଠିରୁ ଆସିଥିଲେ?
ଉମରକୋଟରୁ ଆସିଛୁ ସାର୍।
ଆଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଦେଖିନେବା। ନବରଙ୍ଗପୁରରୁ ନୂତନ ଓଡ଼ିଶା ନ୍ୟୁଜ୍, ଭରତ ହରିଜନ।